ବନ୍ଧୁଗଣ, ଯଦି ଆପଣ ମଧ୍ୟ ରିଷଭ ପନ୍ତଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏହା ଦିଲ୍ଲୀ ଏବଂ ପଞ୍ଜାବର ଦ୍ୱିତୀୟ ମ୍ୟାଚ୍ରେ ଘଟିଛି। ଏପରି କିଛି ଦେଖି ସମସ୍ତେ ଦାନ୍ତ କାମୁଡ଼ିବାକୁ ବାଧ୍ୟ ହୋଇଥିଲେ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏହି ମ୍ୟାଚ୍ର ସମସ୍ତ ରୋମାଞ୍ଚକର ହାଇଲାଇଟ୍ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଶିଖର ଧାୱନ ଏବଂ ରିଷଭ ପନ୍ତଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ନିମ୍ନରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ ଦ୍ୱିତୀୟ ମ୍ୟାଚ୍ ଦୁଇଟି ଜବରଦସ୍ତ ଦଳ ତଥା ଦିଲ୍ଲୀ କ୍ୟାପିଟାଲ ଏବଂ ପଞ୍ଜାବ କିଙ୍ଗସ୍ ଚଣ୍ଡିଗଡ଼ର ମହାରାଜା ଗ୍ରାଉଣ୍ଡରେ ଆରମ୍ଭ ହୋଇଛି। ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ଓପନର କରିବାକୁ ଆସିଥିଲେ ଡେଭିଡ୍ ୱାର୍ନର ଏବଂ ମିଚେଲ ମାର୍ଶ, ଯିଏକି ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲେ। 3 ଓଭର ଭିତରେ ଉଭୟ ରନ୍କୁ 30ରୁ ଅଧିକ କରିଦେଇଥିଲେ, କିନ୍ତୁ ପ୍ରଥମ ୱିକେଟ୍ ଅର୍ଶଦୀପ ସିଂଙ୍କୁ ମିଚେଲ ମାର୍ଶଙ୍କ ରୂପରେ ମିଳିଥିଲା। ଦିଲ୍ଲୀ ପାଇଁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ନର 29, Mitchell Marsh 20, Shai Hope 33, Rishabh Pant 18 score କରିଥିଲେ। କିନ୍ତୁ ଏହାପରେ ଦଳର ଅନ୍ୟମାନେ ବହୁତ ଜଲ୍ଦି ଜଲ୍ଦି ଆଉଟ୍ ହୋଇଗଲେ। ଶେଷରେ ଅକ୍ଷର ପଟେଲ 13ଟି ବଲ୍ରେ 21 ରନ୍ ଏବଂ ଅଭିଷେକ ପୋରେଲ, ଯିଏକି ଇମ୍ପାକ୍ଟରେ ଆସିଥିଲେ, ସେ 10ଟି ବଲ୍ ଖେଳି ଦୁଇଟି ବିଶାଳ ଛକା ଏବଂ ଚାରୋଟି ଚୌକା ସହିତ 32 ରନ୍ ପିଟି ଦେଇଥିଲେ। ଫଳରେ ଦିଲ୍ଲୀ କ୍ୟାପିଟାଲ 9ଟି ୱିକେଟ୍ ହରାଇ 184 ରନ୍ ସଂଗ୍ରହ କରିଥିଲା। 175 ରନ୍ର ଲକ୍ଷ୍ୟ ନେଇ ପଞ୍ଜାବ ପାଇଁ ଓପନିଂ କରିବାକୁ ଆସିଥିଲେ ଶିଖର ଧାୱନ ଏବଂ ଜନି ବେରିଷ୍ଟ୍ରୋ ମଧ୍ୟ ଭଲ ଆରମ୍ଭ କରିଥିଲେ। କିନ୍ତୁ ଶିଖର ଧାୱନ 16ଟି ବଲ୍ରେ 22 ରନ୍ କରିବା ପରେ ଈଶାନ୍ତ ଶର୍ମାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ସେହି ସମାନ ଓଭର ଶେଷ ବଲ୍ରେ ଜନି ବେରିଷ୍ଟ୍ରୋ ଈଶାନ୍ତ ଶର୍ମାଙ୍କ ଦ୍ୱାରା ରନ୍ ଆଉଟ୍ ହୋଇଯାଇଥିଲେ। ଏପରେ ପ୍ରଭସିମରନ ସିଂ 26 ରନ୍ କରି କୁଲଦୀପ ଯାଦବଙ୍କ ଦ୍ୱାରା ମଧ୍ୟ ଆଉଟ୍ ହୋଇଗଲେ। ପଞ୍ଜାବର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ମାତ୍ର 9ଟି ବଲ୍ରେ 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ପଡ଼ିଆରେ ସବୁଠାରୁ ଦାମୀ ଖେଳାଳି ପଞ୍ଜାବ କିଙ୍ଗସର ସାମ୍ କରନ୍, ଯିଏକି 39ଟି ବଲ୍ରେ ପାଞ୍ଚଟି ଚୌକା ସହିତ ତାଙ୍କର ଅର୍ଦ୍ଧଶତକ ମଧ୍ୟ ପୂରଣ କରିସାରିଛନ୍ତି ଏବଂ ତାଙ୍କ ସହିତ ସେପଟେ ରହିଛନ୍ତି ଲିଆମ୍ ଲିଭିଙ୍ଗଷ୍ଟୋନ୍, ଯିଏକି 12ଟି ବଲ୍ରେ 14 ରନ୍ ସଂଗ୍ରହ କରିଛନ୍ତି। ତେବେ ପଞ୍ଜାବ କିଙ୍ଗସକୁ ବର୍ତ୍ତମାନ ଜିତିବାକୁ 4 ଓଭରରେ ଆହୁରି 39 ରନ୍ ଆବଶ୍ୟକ ରହିଛି। ତେବେ ଦେଖିବା ମ୍ୟାଚ୍କୁ କିଏ ବାଜି ମାରୁଛି। ତେବେ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଭିଡ଼ିଓଟିକୁ ଏକ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବଂ ଆପଣ କ'ଣ ଭାବୁଛନ୍ତି, କ'ଣ ପଞ୍ଜାବ କିମ୍ବା ଦିଲ୍ଲୀ କ୍ୟାପିଟାଲ ଏମାନଙ୍କ ଭିତରୁ କିଏ ବି ପ୍ଲେ ଅଫ୍କୁ ଯାଇପାରିବେ କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।